ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ କୁଲାଡ଼ ଗ୍ରାମରେ ଅଲେଖ ମହିମା ସାହିରେ ଦୀର୍ଘ ଦିନ ଧରି ଲାଗି ରହିଥିବା ପାନୀୟ ଜଳ ସମସ୍ୟାକୁ ନେଇ ଆଜି RWSS ବିଭାଗର ଅଧିକାରୀ ଶ୍ରୀ ବିପ୍ଳବ ହୋତା ଗ୍ରାମ ପରିଦର୍ଶନ କରିଥିଲେ। ସେ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରି ଜଳ ସଙ୍କଟ ସମ୍ପର୍କରେ ସବିଶେଷ ତଥ୍ୟ ସଂଗ୍ରହ କରିଥିଲେ। ଗ୍ରାମବାସୀମାନେ ପାନୀୟ ଜଳ ଅଭାବ ଯୋଗୁଁ ଦୈନନ୍ଦିନ ଜୀବନରେ ହେଉଥିବା ଅସୁବିଧା ସମ୍ପର୍କରେ ଅଧିକାରୀଙ୍କୁ ଅବଗତ କରାଇଥିଲେ। ସମସ୍ୟାର ଗୁରୁତ୍ୱକୁ ଅନୁଭବ କରି ଶ୍ରୀ ହୋତା ଖୁବ୍ଶୀଘ୍ର ଏହାର ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି ଆଶ୍ୱାସନା ଦେଇଥିଲେ। RWSS ବିଭାଗର ଏହି ପଦକ୍ଷେପକୁ ଗ୍ରାମବାସୀମାନେ ସ୍ୱାଗତ କରିଥିବା ସହ ଶୀଘ୍ର ଜଳ ସମସ୍ୟାର ସମାଧାନ ହେବ ବୋଲି ଆଶା ପ୍ରକାଶ କରିଥିଲେ। ସେପଟେ ନାଲକୋ କୁଲାଡ଼ ଗ୍ରାମକୁ ପୋଷ୍ୟ ଗ୍ରାମ ଭାବରେ ଗ୍ରହଣ କରିଥିଲେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି କୁଲାଡ଼ ଗ୍ରାମବାସୀ। ଅଲେଖ ମହିମା ମନ୍ଦିରରେ ସମଦଶା ପାଇଁ ଠାକୁରଙ୍କ ନୀତି ହୋଇପାରୁନି ବୋଲି ବାବା ପ୍ରକାଶ କରିଛନ୍ତି। ଏହି ଅବସରରେ ଗ୍ରାମର ଗୁରୁଜନ ଶ୍ରୀ ପ୍ରେମାନନ୍ଦ ସେଠ, ଶ୍ରୀ କରୁଣ ସେଠ, ଶ୍ରୀ ପ୍ରଶାନ୍ତ ପାତ୍ର ଓ ଅଲେଖ ମହିମା ସାହିର ବହୁ ସଂଖ୍ୟକ ଜନସାଧାରଣ ଉପସ୍ଥିତ ଥିଲେ।
ଆମେ କୁଲାଡ଼ବାସୀ, ଆମେ ପାଣି ଟୋଟାଲି ଆମେ ଏଠିକି ମାସେ ହେଲା ଆମେ ପାଉନୁ। ଆଜି ପର୍ଯ୍ୟନ୍ତ ବି ପାଣି ଆସିନି। ସାର୍ ଆସିଛନ୍ତି ଯେ କିଛିଟା ଆମର ସୁବିଧା ଯଦି କରନ୍ତେ ଆମେ ତାହେଲେ କିଛିଟା। ଆଉ ସାର୍ ଏଇ ରିଣ୍ଟୁ ଭାଇ ଆମକୁ ପାଣି ଯୋଗାଉଛନ୍ତି, ହେଲେ ବି ସେ ସବୁଦିନ ଆଉ ଯୋଗାଇ ପାରିବେ କି? ସେଇଟା ତ ସମ୍ଭବ ନୁହଁ। ସବୁଦିନ ଯେମିତି ପାଣିଟା ଆସିବ, ଆମକୁ ସେଇ ସୁବିଧାଟା ଟିକେ କରାଯାଉ।
ଅନୁଗୋଳରୁ ମଦନ ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।